ବହୁ ପ୍ରତୀକ୍ଷା ପରେ ଆରମ୍ଭ ହୋଇଛି ବ୍ୟାସ ସରୋବରର ବିକାଶ କାର୍ଯ୍ୟ। 105 ଏକର ଜମିରେ ନିର୍ମାଣ ହେବ ମନ୍ଦିର, ଉଦ୍ୟାନ, ନୌକା ବିହାର ଲାଗି ପୁଷ୍କରିଣୀ ଓ ମହାଭାରତର ସମସ୍ତ ଚରିତ୍ର। ଏହି ପ୍ରକଳ୍ପ ଲାଗି 100 କୋଟି ଟଙ୍କା ମଞ୍ଜୁର ହୋଇଛି। ପର୍ଯ୍ୟଟନ ବିଭାଗ ଏନ୍‌ବିସିସି ଜରିଆରେ କ୍ରିଷ୍ଣା କନଷ୍ଟ୍ରକ୍ସନକୁ ପ୍ରକଳ୍ପର କାର୍ଯ୍ୟଭାର ଦେଇଛି। ହେଲେ 100 କୋଟିର କାର୍ଯ୍ୟ ହାତକୁ ଆସିବା ପରେ ବଦଳିଛି କମ୍ପାନୀର ମିଜାଜ। ଚାଲିଛି ମନମୁଖୀ କାର୍ଯ୍ୟ। ନିମ୍ନମାନର କାମ କରି ସମ୍ପୃକ୍ତ କମ୍ପାନୀ କୋଟି କୋଟି ଟଙ୍କା ଲାଭ କିଣିବାକୁ ଯୋଜନା ଚଳାଇଛି। ଇଟା, ବାଲି, ଗୋଡ଼ି, ଲୁହା ଛଡ଼ ଓ ପଥର ସ୍ପଲ ସବୁ ନିମ୍ନମାନର ନିର୍ମାଣ ସାମଗ୍ରୀ ବ୍ୟବହାର କରାଯାଉଥିବାରୁ ଏହାର ଦାୟିତ୍ୱକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସହରାଞ୍ଚଳରେ ସଂଖ୍ୟାଲଘୁ ଉତ୍ତୋଳନ ଲାଗି ରାଜସ୍ୱ ଓ ବନ ବିଭାଗର ଅନୁମତି ନଥିଲେ ବି ସମ୍ପୃକ୍ତ କମ୍ପାନୀ ବିନା ବାଧାରେ ଶହ ଶହ ଟ୍ରିପ୍ ମହରମ ଲୁଟୁଛି। ସେଥିପାଇଁ ଉପରଠୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଟଙ୍କା ବିଡ଼ା ଠେସା ହୋଇଥିବା ସହରରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ପୁଷ୍କରିଣୀ ଖନନ ପ୍ଲାନ୍ ହିସାବରେ ହେଉନାହିଁ। ନିର୍ଦ୍ଧାରିତ ପରିସୀମାଠାରୁ କମ୍ ଆୟତନ ଖନନ କରାଯାଉଛି। ସେହିପରି ଶାବକ ଖାତା 45, 46 ଓ 81ର କିଛି ସ୍ଥିତିବାନ ଜାଗା ଉପରେ କ୍ରିଷ୍ଣା କନଷ୍ଟ୍ରକ୍ସନ ବେଆଇନ ନିର୍ମାଣ କରୁଛି, ଯାହାକୁ ମାନ୍ୟବର ଅଦାଲତ ସ୍ଥଗିତ ରଖିଛନ୍ତି। ଗଭୀର ଘୋଟାଲାରେ ଉବୁଡୁବୁ ପ୍ରକଳ୍ପର ଭବିଷ୍ୟତ କ'ଣ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଯଦି ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଅର୍ଥ ବାଟମାରଣାରୁ ରକ୍ଷା ପାଇପାରନ୍ତା। ବ୍ୟାସନଗରରୁ ଦିଲ୍ଲୀପ କୁମାର ମହାନ୍ତି ଓ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ବହୁଦିନର ସ୍ୱପ୍ନ ବ୍ୟାସନଗରକୁ ଏକ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ବ୍ୟାସନଗରବାସୀ ବହୁଦିନର ଆଶା ଆକାଂକ୍ଷା ଯେଉଁ ରହିଥିଲା, ଇଏ ଏବେ ପୂରଣ ହେବାକୁ ଯାଉଛି। କିନ୍ତୁ ଯେଉଁ କ୍ରିଷ୍ଣା କନଷ୍ଟ୍ରକ୍ସନ ଭାବରେ ଯେଉଁ ଠିକାଦାରକୁ ଆଣିଛନ୍ତି, ଅଣ ଓଡ଼ିଆ ଠିକାଦାର, ଇଏ ବର୍ତ୍ତମାନ ଆସିଛି 100 ଟଙ୍କାର କାମ କରି 1000 ଟଙ୍କାର ବିଲ୍ କରିବା ପାଇଁ। ପର୍ଯ୍ୟଟନ ବିଭାଗର ନିର୍ମାଣ ଦାୟିତ୍ୱରେ ଥିବା ପଦାଧିକାରୀଙ୍କର ବିଲକୁଲ ଲଗାମ ନାହିଁ। ଜଙ୍ଗଲ କିସମ ଜମି ବି ସେଠି ଅଛି। ଜମିରୁ ବର୍ତ୍ତମାନ ହଜାର ହଜାର ଟ୍ରିପ୍ ମାଲ ଉଠାଇବା ପାଇଁ କ୍ରିଷ୍ଣା କନଷ୍ଟ୍ରକ୍ସନ ନେଇ ବାହାରେ ବି ମହରମ ବିକି ବେପାର କରୁଛି। ବ୍ୟାସନଗର ତହସିଲଦାର ଅଛନ୍ତି ନା ନାହିଁ? ତାଙ୍କୁ କିଛି ଗଣମାଧ୍ୟମ ପ୍ରତିନିଧି ପଚାରିଲା ବେଳକୁ ସିଏ କହୁଛନ୍ତି, "It is not my business." Thank you, Mister Vyasanagar ତହସିଲଦାର। ଗୋଟେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ଆଣି ଏ ବଜେଟକୁ ଧୂଳିସାତ କରାଯାଉଛନ୍ତି। ମାନ୍ୟବର ଜିଲ୍ଲାପାଳ ଏଥିରେ ଗୋଟେ କମିଟି କରି ତଦାରଖ କରନ୍ତୁ। ଗୋଟେ ବିଭାଗୀୟ କର୍ତ୍ତୃପକ୍ଷକୁ ରଖନ୍ତୁ। ପୂର୍ତ୍ତ ବିଭାଗର ଜଣେ ସ୍ପେଶିଆଲ ଇଞ୍ଜିନିୟରକୁ ଏଠି ରିକ୍ରୁଟ କରନ୍ତୁ। ସରକାରଙ୍କର ରେଭିନ୍ୟୁ ବଢ଼ିଲେ ଜନକଲ୍ୟାଣରେ ଲାଗିବ। ଜନକଲ୍ୟାଣ ଲାଗିଲେ ଏ ଅଞ୍ଚଳର ବିକାଶ ହେବ। ତେଣୁ ଖାମଖିଆଲ ଭାବରେ କହିଦେଲେ ହେବ ନାହିଁ, "That is not my business, that is your business." ତେଣୁ ସେଥିପାଇଁ ଆମେ ଦାବି କରୁଛୁ, ଜିଲ୍ଲାପାଳ ମହୋଦୟ ତହସିଲଦାରକୁ ରିକ୍ରୁଟ କରନ୍ତୁ, ଜଣେ ରେଭିନ୍ୟୁ ଡିପାର୍ଟମେଣ୍ଟର ସୁପରଭାଇଜରକୁ ରଖନ୍ତୁ। ଯେତେ ଉତ୍ତୋଳନ ହେଉଛି ତାର ଖଞ୍ଜଣା ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆସୁ, ଯେତିକି ମରମ ଉତ୍ତୋଳନ କରୁଛି। ନହେଲେ ବାଧ୍ୟ ହେଇକି ଜନ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ। ଏ ଆଉ ଟିଭି ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା, ବ୍ୟାସନଗରବାସୀ ଏ ନୀରବ ନ ରହି ଏ ମୁହଁ ଖୋଲିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ପ୍ରସନ୍ନ ସାମଲ, କୋପଣ୍ଡ, ବ୍ୟାସନଗର ମ୍ୟୁନିସିପାଲିଟିରେ ମୋର। ବର୍ତ୍ତମାନ ଯେଉଁ ଟଙ୍କା ଆସିଛି ବ୍ୟାସ ସରୋବର ଉନ୍ନତି ପାଇଁ, ବହୁତ ଭଲ କଥା। କିନ୍ତୁ ମୁଁ ଥରେ ଦୁଇଥର ସେ ବୁଲିବାକୁ ଗଲିଣି, କାମ ଅତି ନିମ୍ନମାନର ହେଉଛି, ଅତି ନିମ୍ନମାନର। ତ ଆପଣ ଜାଣିଥିବେ, ବର୍ଷା ଦିନେ ବଢ଼ି ପାଣି ବହୁତ ଆସେ। ଆପଣ ଗୋଟେ ବଢ଼ି ପରେ ଦେଖିବେ, ସେ ପୁଣି ସମତଳ ହେଇଯାଇଥିବ। ସରକାର ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ଦାୟିତ୍ୱର ଠିକ୍ ପରିବହନ କରୁନାହାନ୍ତି। ମୂଳ କାରଣ ପରସେଣ୍ଟେଜ କାମ ହେଉଛି। କଣ୍ଟ୍ରାକ୍ଟର ପିସି, ଆପଣଙ୍କର executive engineer PC, chairman PC, councillor PC, ଆଉ ରହିବ କ'ଣ? ଆମେ ତାକୁ କେମିତି ଯେଉଁ ପଇସା ଆସିଛି, ଆମମାନଙ୍କର ଯେଉଁମାନେ ରହିଲେ, ଲୋକାଲ ଲୋକ ରହିଲେ, ସେମାନେ ବି ଏଥିରେ ଟିକେ ମୁଣ୍ଡ ପୁରେଇବା ଉଚିତ। ମୁଣ୍ଡ ନ ପୁରେଇଲେ ସେମିତି କାମ ହେବ। ଆମର ପଇସା ଏଟା କାହା ପଇସା ନୁହେଁ, ଏଟା ଆମର ଲୋକଙ୍କର କରଦାତା ପଇସା। ତେଣୁ ଆମେ ତାକୁ ରଖିବା ଆମର ଦାୟିତ୍ୱ। ତେଣୁ ଏହାର ଆନ୍ଦୋଳନ ଗୋଟେ ଆବଶ୍ୟକ ରହିଛି ଏବଂ ଯାଞ୍ଚ ହେବାର ଆବଶ୍ୟକ ରହିଛି।
ମହରମଟା ସାର୍ ଟିକେ। ସାର୍, ଚୋରା ମହରମ ଆଉ ରେଲୱେ ସାର୍ଟିଫିକେଟ୍ କେତେ sir fine?
I am not authorized. I am not authorized. I am authorized.